ଦାବିପତ୍ର ପ୍ରଦାନ। ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଓଡ଼ିଶା ସ୍ପେଶାଲ ଏଡୁକେଟର ଫର ଦିବ୍ୟାଙ୍ଗ ବରଗଡ଼ ଶାଖା। ଦିବ୍ୟାଙ୍ଗମାନଙ୍କୁ ଶିକ୍ଷାଦାନ କରିବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ ରହିଥିଲେ ବି ତାଙ୍କୁ ଅଣଦେଖା କରି ଉଭୟ ଦିବ୍ୟାଙ୍ଗ ଓ ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ସଂଘ ଅଭିଯୋଗ କରିଛି। ଏନେଇ ସଂଘର କର୍ମକର୍ତ୍ତାମାନେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦାବି ପୂରଣ ନହେଲେ ସମସ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କ ସମେତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ପରିଚୟ ଦେବେ।
ମୋର୍ ନାଁ ଅନ୍ତର୍ଯ୍ୟାମୀ ସାହୁ।
କାଣା ଆପଣଙ୍କର ଦାବି ନେଇକିରି ଆଇଛନ୍ ଜିଲ୍ଲାପାଳ?
ଆମେ ଆସିଛୁ କି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ଡିଜାବୁଲ୍ ପିଲା ବା ଦିବ୍ୟାଙ୍ଗ ପିଲା ସେମାନଙ୍କୁ ଶିକ୍ଷା ଦେବା ପାଇଁ, ଆମର ଦିବ୍ୟାଙ୍ଗ ଯେଉଁମାନେ ଟ୍ରେନିଂ ନେଇଛନ୍ତି ଆମ ପିଲାମାନେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ, ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ। କାହିଁକିନା ସେମାନଙ୍କୁ ପାଠ ପଢ଼ାଇବା ପାଇଁ, ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ସାଧାରଣ ଶିକ୍ଷକମାନେ ସେମାନେ ଠିକ୍ ଭାବରେ ପଢ଼ାଇ ପାରୁନାହାନ୍ତି। ସେଥିରୁ ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଡିଜାବୁଲ୍ ପିଲାମାନେ ବା ଦିବ୍ୟାଙ୍ଗ ପିଲାମାନେ। ସେଥିପାଇଁ ଆମେ ଯେହେତୁ ଟ୍ରେନିଂ ନେଇଛୁ ଏଇ ଡିଜାବୁଲ୍ ଫିଲ୍ଡରେ, ସେଥିପାଇଁ ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ଆମେ ସେମାନଙ୍କୁ ପାଠ ପଢ଼ାଇବା ଦ୍ୱାରା ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ତାଙ୍କର ଉପକୃତ ମଧ୍ୟ ହୋଇପାରିବେ।
ବରଗଡ଼ ବ୍ୟୁରୋହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.